ବର୍ତ୍ତମାନର ବଡ଼ ଖବର ଯାହା ସାମ୍ନାକୁ ଆସିଛି, ଚୋରା ଚାଲାଣ ବେଳେ 92ଟି ଜୀବନ୍ତ କଇଁଚ ଉଦ୍ଧାର, ଦୁଇ ଅଭିଯୁକ୍ତ ଗିରଫ, ଜଣେ ଫେରାର। ଚୋରା ଚାଲାଣ ବେଳେ 92ଟି ଜୀବନ୍ତ କଇଁଚ ଉଦ୍ଧାର। କଳାହାଣ୍ଡି ଜିଲ୍ଲାରୁ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅଞ୍ଚଳକୁ ଚୋରା ଚାଲାଣ ବେଳେ କେନ୍ଦୁଗୁଡ଼ାଠାରେ ଦୁଇ କଇଁଚ ଚୋରା ଚାଲାଣ କରି ମଇଦଲପୁର ପୋଲିସ ହାତରେ ଧରାପଡ଼ିଲେ। ସେମାନଙ୍କଠାରୁ 92ଟି ଜୀବନ୍ତ କଇଁଚ ଉଦ୍ଧାର। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ। ଏସ୍ଡିପିଓଙ୍କ ସୂଚନା ଅନୁସାରେ, ନବରଙ୍ଗପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ମଇଦଲପୁର ଥାନା ଅଧିକାରୀ ନଟବର ନନ୍ଦଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ କଇଁଚର ଅବୈଧ ଚୋରା ଚାଲାଣ ରୋକିବା ପାଇଁ ଗଠନ କରି ମଇଦଲପୁର ଥାନା ଅନ୍ତର୍ଗତ କେନ୍ଦୁଗୁଡ଼ା ଗ୍ରାମରେ ଚଢ଼ାଉ କରିଥିଲେ। ଏହି ସମୟରେ ବାଇକ୍ ଯୋଗେ ତିନୋଟି ବ୍ୟାଗରେ ଭର୍ତ୍ତି ଥିବା କଇଁଚ ସହ ଦୁଇ ଜଣଙ୍କୁ ଗିରଫ କରିଥିଲା ପୋଲିସ। ତେବେ ସେହି ବ୍ୟାଗରେ 92ଟି ଜୀବନ୍ତ କଇଁଚ ରହିଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। ଗିରଫ ଦୁଇ ଅଭିଯୁକ୍ତ ହେଲେ କଳାହାଣ୍ଡି ଜିଲ୍ଲା ବବକେରା ଗ୍ରାମର ଚୈତନ୍ୟ ରାଉତ ଓ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଭେଲୁଆଗୁଡ଼ା ଗ୍ରାମର ଚୈତନ୍ୟ ପାଇକ। ଦୁଇ ଅଭିଯୁକ୍ତ ଗିରଫ, ଅନ୍ୟ ଜଣେ ଅଭିଯୁକ୍ତ ଫେରାର ରହିଛି। ସେମାନେ ଡାବୁଗାଁକୁ ଉକ୍ତ କଇଁଚକୁ ନେଉଥିବା ପ୍ରକାଶ କରିଛନ୍ତି। ଏନେଇ ଅଧିକ ତଦନ୍ତ ଜାରି ରଖିଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆଜି ଆମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଦିଗରେ ନବରଙ୍ଗପୁର ପୁଲିସର ମଦନପୁର ଥାନା ଗୋଟେ ବଡ଼ ସଫଳତା ମିଳିଛି। ଆଉ ଏସ୍ପି ନବରଙ୍ଗପୁରଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶିଆଲ ଟିମ୍ ଆମର ଓଆଇସି ଏନ୍ ନନ୍ଦଙ୍କ ଲିଡରସିପ୍ରେ ଇଲେଗାଲ ସ୍ମଗଲିଂ କଇଁଛକୁ ଡିଟେକ୍ଟ କରିଛନ୍ତି ଆମର କେନ୍ଦୁଗୁଡ଼ା ଗ୍ରାମରେ। ଆଉ ଦୁଇ ଜଣ ଅଭିଯୁକ୍ତ ହେଲେ ରାଜେଶ୍ୱର ପାଇକ, ଯିଏକି ଡାବୁଗାଁର, ଆଉ ଚୈତନ୍ୟ ରାଉତ, ଯିଏକି ଆମପାଣିର। ଡିଟେନ୍ କରାଯାଇଛି ସେମାନଙ୍କୁ ଆଉ ଫର୍ମାଲିଟି ହେଲା ପରେ ସେମାନଙ୍କୁ କୋର୍ଟ କରାହେବ। ଆଉ ଗୋଟେ ବାଇକ୍ ମଧ୍ୟ ରଖାହେଇଛି। 92ଟା କଇଁଛକୁ ଜୀବନ୍ତ ଉଦ୍ଧାର କରାଯାଇଛି।
କେଉଁଠୁ କେଉଁଠିକୁ ଯାଉଥିଲେ ସେ?
ଏଇଟା ଆମର ଆମପାଣି ସାଇଡ଼ରୁ ଝରିଗାଁ ସାଇଡ଼କୁ ଟ୍ରାନ୍ସପୋର୍ଟ କରାହେଉଛି।
କେଉଁଠି ଏଇଟା ଆମର ତାଙ୍କୁ ଗିରଫ କରାଯାଇଛି?
କେନ୍ଦୁଗୁଡ଼ା ଗ୍ରାମରେ।
ସାର୍, ବର୍ତ୍ତମାନ କ'ଣ କରାଯାଉଛି?
ସେମାନଙ୍କୁ ଆମର ଯେଉଁ ଫର୍ମାଲିଟି ଅଛି, ତାପରେ କୋର୍ଟ ଫରୱାର୍ଡ଼ କରାଯିବ।
ଅନୁମାନିକ ଆକଳନ କେତେ ଟଙ୍କା ହେଇଯିବ କଇଁଛ?
ଏଇଟା ପରେ ଜଣାପଡ଼ିବ।